ଆମ ସମାଜର ଷ୍ଟୋରି ଆମେ ନିଜେ ବସିକି ଲେଖା କରେଇଛୁ। ୟାର ଡାଇଲଗ୍ ଲେଖିଛନ୍ତି କୁନା ତ୍ରିପାଠୀ ଭାଇନା ପ୍ରଥମ ଥର ପାଇଁ। ଆମର ସୌଭାଗ୍ୟ ଯେ ତାଙ୍କ ଲେଖାର କେତେ ଯେ ଗରିମା ଥାଏ ଆଉ ସେ କେତେ ସୁନ୍ଦର ଭାବରେ ଲେଖିପାରନ୍ତି, ସେଟା ପୁରା ଓଡ଼ିଶା ଜାଣିଛି। ସେଇଭଳିଆ ଲେଖକ ଜଣେ ଯେତେବେଳେ ଡାଇଲଗ୍ ଲେଖିଛନ୍ତି, ଆପଣମାନେ ଜାଣିପାରୁଥିବେ ଯେ ଭାଷା କେଉଁ ଭଳିଆ ହେଇଥିବ ଆଉ ଡାଇଲଗ୍ କେତେ ମନଛୁଆଁ ହେଇଥିବ। ଡାଇଲଗ୍ ଡାଇଲଗ୍ ହିଁ ଲାଗୁନି, ଲାଗୁଛି ଯେମିତି ଆପଣ ଆଉ ମୁଁ କଥା ହେଉଛେ। ତା ଛଡ଼ା ଯେମିତି ଆପଣ କହିଲେ, ଏଇ ରେସ୍ରେ ଆମେ ହାରିଯିବୁ କି ନା ଏଇ ରେସ୍ରେ ଆମେ ନିଜକୁ ପ୍ରତିଷ୍ଠିତ କରିପାରିବୁ, ଯେତେବେଳେ ଆପଣ ଆପଣଙ୍କର ଯେଉଁ ଗୋଲ୍ ଫିକ୍ସ ହେଇଛି, ଦର୍ଶକମାନେ ଯାହା ଦେଖିବାକୁ ଚାହୁଁଥିଲେ, ଯଦି ସେଇ ହିସାବରେ ଆପଣ ଏଇ ସିନେମାଟିକୁ ତିଆରି କରିଛନ୍ତି ଆଉ ନିଜ ଓଡ଼ିଆ ଭାଷା, ନିଜ ଜାତି, ନିଜ ସଂସ୍କୃତି ଆଉ ନିଜ ନିଜତ୍ୱକୁ, ଅରିଜିନାଲିଟିକୁ ବଜେଇ ରଖି ଏ ସିନେମାକୁ କମ୍ପ୍ଲିଟଲି ଗୋଟେ ଫିଚର୍ ଫିଲ୍ମ ହିସାବରେ କରିଛନ୍ତି, ଡକ୍ୟୁମେଣ୍ଟାରୀ ନୁହେଁ, ଗୋଟେ କମ୍ପ୍ଲିଟଲି ଏଣ୍ଟରଟେନିଂ, ହସେଇବ, କନ୍ଦେଇବ, ଦୁଃଖ ଦେବ, କଷ୍ଟ ଦେବ, ଖୁସି ଦେବ, ସବୁ ଦେବ ଏବଂ ମୁଣିରେ ବହୁତ କିଛି ବାନ୍ଧିକି ଘରକୁ ନେଇକି ଯିବେ, ସେଇଭଳି ସିନେମାଟେ। ତେଣୁ ଜାଣିନି ମହାପ୍ରଭୁ ଯାହା କରିବେ, କିନ୍ତୁ ଲାଗୁନି ଯେ ଦର୍ଶକମାନେ ମୁହଁ ଫେରେଇ ନେବେ।